ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକା ବନାମା ଚିଲି ପଣସ। ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ ରେସିପି ମାନେ ଦେଖିପାରବେ। ଆଉ ଲାଇକ୍ କରବାଟା ନି ଭୁଲବେ। ଏଇଟା ଦେଖୁନ୍, ପଣସ ବେଶୀ ବଡ଼ କି ଛୋଟ ନି, ମିଡ଼ିୟମ୍ ସାଇଜ୍ରେ ଏଇଟା କାଟା ହେଇଛି। ତ ଆମେ ସେଥିରେ ଦେମା ଜିରା, ଲେସୁନ, ମିର୍ଚାର ମସଲା। ଏଟା ପହିଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ସ୍ୱାଦ ଅନୁସାରେ ନୁନ୍ ଦେମା। ହଳଦୀ 1 ଚାମଚ। କଲର୍ ଆରାରୁଟ୍ ପାଉଡ଼ର ଦେମା। ଭଲ କରି ଟିକେ ମିକ୍ସ କରିଦେମା। ଚିଲି ପଣସ ବନାବାର୍ ଲାଗି ହେଲେ ଆମକୁ ପହଲା ପଣସକେ ଛାଣିଦେମା ସବୁକେ ମିକ୍ସ କରି କରି। ପଣସ ଛାଣି ସାରିଲା ପରେ ଏଇଟା ଦେଖ, ପିଆଜ ମୁଇଁ ତିନିଟା ନେଇଛେ, ପହଲା ଟିକେ ଭାଜିଦେମା। ଆଉ ସେଥିରେ ଦେଖୁନ୍, ଏଇଟା ଲେସୁନ, ମିର୍ଚା, କଟାଲିଆ ଗ୍ରାଇଣ୍ଡିଙ୍ଗ। ବେଶୀ କିଛି ଦେବାର୍ କେ ବି ନାଇଁ ପଡ଼େ, ବହୁତ ଇଜି ରେସିପି ଏ। ଏଇ ହିସାବରେ ଛାଣିବେ ଦେଖୁନ୍। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ, ବହୁତ ହି ବଢ଼ିଆ ହେଇଛି। ଭିଡ଼ିଓଟି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ଜଗନ୍ନାଥ।